ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ final expected cut off marks TGT PCM ପିଲାମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଆମର ମନଗଢ଼ା ଗପ ନୁହଁ, ଏଇଟା ଆପଣମାନଙ୍କର ମତାମତ, ଯେଉଁଟାକି ଆମେ ପୋଲିଂ ମାଧ୍ୟମରେ କଲେକ୍ଟ କରିଥିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି କଥା କହିବା ୟୁଆର୍ ପିଲାମାନଙ୍କର, ପିସିଏମ୍ରେ ମ୍ୟାକ୍ସିମମ୍ ପିଲା କରିଛନ୍ତି ଯେଉଁଟାକି 100, sorry, 90 to 100 ଭିତରେ ତାଙ୍କର ମ୍ୟାକ୍ସିମମ୍ ମାର୍କ ରହୁଛି। ଓକେ, ଏଇଟା ହେଉଛି ମ୍ୟାକ୍ସିମମ୍ ପିଲାଙ୍କର ଏତିକି ମାର୍କ ରହୁଛି। ତ ଆମେ ଯଦି କହିବା ୟାର ଏକ୍ସପେକ୍ଟେଡ଼ କଟ୍ ଅଫ୍, ସେମିତି 100 to 105 ଭିତରେ ହିଁ ଯିବାର ପସିବିଲିଟି ରହୁଛି ପିସିଏମ୍ ପିଲାମାନଙ୍କର। ଓକେ, ଆଉ ଏଇଟା ୟୁଆର୍ ପିଲାମାନଙ୍କର। ଆମେ ଯଦି ଯିବା ଏସ୍ ସି ବି ସି ପିଲାମାନଙ୍କର, ସେମିତି ମ୍ୟାକ୍ସିମମ୍ ପିଲା ଏଇଠି ପୋଲିଂ କରିଛନ୍ତି 80 ଟୁ 90 ମାର୍କସ୍ ଭିତରେ। ସେମିତି ଏଇ ପିଲାମାନଙ୍କର ଆମେ ଯଦି ଦେଖିବା, 90 ଟୁ 95 ଭିତରେ ହିଁ କଟ୍ ଅଫ୍ ଯିବାର ପସିବିଲିଟି ରହୁଛି ଏସ୍ ସି ବି ସି ପିଲାମାନଙ୍କର। ତ ଫ୍ରେଣ୍ଡସ୍, ୟୁଆର୍ ଆଉ ଏସ୍ ସି ବି ସି ପିଲାମାନଙ୍କର ଏଇ ଭିତରେ ଯେମିତି 100 to 105 UR ପିଲାମାନଙ୍କ ପାଇଁ and 90 to 95 SEBC ପିଲାମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯାଇପାରେ। ତ ଫ୍ରେଣ୍ଡସ୍, ସେମିତି ଦେଖିନେବା ଏସ୍ ସି ଆଉ ଏସ୍ ଟି ପିଲାମାନଙ୍କର କେତେ ଯିବାର ପସିବିଲିଟି ରହୁଛି। ଦେଖନ୍ତୁ, ଆମେ ଯଦି ଏସ୍ ସି ପିଲାମାନଙ୍କର କଥା କହିବା, ମ୍ୟାକ୍ସିମମ୍ ପିଲା ପୋଲିଂ କରିଛନ୍ତି 50 to 60 marks. Okay, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସେକେଣ୍ଡ ମେଜରିଟିରେ ଅଛି 80 ଟୁ 90। ତ ଆମେ ଯଦି କହିବା ସେମିତି ଏଇଟା 80 ଟୁ 90 ଭିତରେ ହିଁ ଏମାନଙ୍କର କଟ୍ ଅଫ୍ ରହିବ। ଓକେ, ଏସ୍ ସି ପିଲାମାନଙ୍କର। ଓକେ, ସେମିତି ଆମେ ଯଦି କହିବା ଏସ୍ ଟି ପିଲାମାନଙ୍କର, ତ ମ୍ୟାକ୍ସିମମ୍ ପିଲା ଦେଖନ୍ତୁ ଫ୍ରେଣ୍ଡସ୍, 70 ଟୁ 80 ମାର୍କସ୍ ଭିତରେ ହିଁ ଅଛନ୍ତି। ତ ଆମେ ଯଦି କହିବା ଏମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯାଇପାରେ, ଠିକ୍ ସେମିତି 70 ଟୁ 80 ହିଁ ଏମାନଙ୍କର, ଏଇ ଭିତରେ ହିଁ ଏମାନଙ୍କର କଟ୍ ଅଫ୍ ରହିବ। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଯଦି ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଆମ ଭିଡ଼ିଓ। ଯେକୌଣସି ଅପଡ଼େଟ୍ ଯଦି ଆସେ, ଆମେ ଆପଣଙ୍କୁ ସର୍ବପ୍ରଥମେ ଦେବା ପାଇଁ ଚେଷ୍ଟା କରିବୁ। ତ friends, thank you, bye bye, take care.